ବିକଟାଳ ଶବ୍ଦ କରୁଥିବା ଗାଡ଼ି ଚଳାଇଲେ ହେବ କାର୍ଯ୍ୟାନୁଷ୍ଠାନ, ଜବତ ହେବ ଗାଡ଼ି। ରାଜଧାନୀରେ ଚକ୍କର କାଟୁଛି ଟ୍ରାଫିକ୍ ପୋଲିସ। ରୂପାଲି, AG, NALCO, Rasulgarh, Khandagiri, master canteen ଆଦି ଛକରେ ଜଗିଛି ସିସିଟିଭି କ୍ୟାମେରା। ରାଲି ଓ ଶୋଭାଯାତ୍ରାରେ ଏଭଳି ଗାଡ଼ି ଚାଳକଙ୍କୁ ମଧ୍ୟ ଛଡ଼ାଯିବ ନାହିଁ। ସେପଟେ ବୁଲେଟ୍ ସାଇଲେନ୍ସର ମୋଡିଫିକେସନ କରୁଥିବା ଦୋକାନୀଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ମୋଡିଫିକେସନ ଦୋକାନ ଉପରେ ଚଢ଼ଉ କରିବ ପୋଲିସ।
ମୋଡ଼ିଫାଏଡ୍ ସାଇଲେନ୍ସର, ଯେଉଁଥିରେ ଅତ୍ୟନ୍ତ ଉଚ୍ଚ ଧ୍ୱନି ଆସୁଛି, ଯେଉଁଟାକି ପ୍ରୋହିବିଟେଡ୍ ଏବଂ ଇଲିଗାଲ, ସେଇଭଳିଆ ଯଦି ବାଇକ୍ କେହି ବ୍ୟବହାର କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ସ୍ପେଶାଲ ଡ୍ରାଇଭ୍ ମଧ୍ୟ ଆରମ୍ଭ କରାଯାଇଛି। ଆମେ ସିସିଟିଭି ଦ୍ୱାରା ତାଙ୍କୁ ମନିଟର କରୁଛୁ। PCR ଏବଂ ଆମର ପେଟ୍ରୋଲିଂ ସମସ୍ତଙ୍କୁ କହିଛୁ, ଯେଉଁଥିରେ ବି ମଡ଼ିଫାଏଡ୍ ସାଇଲେନ୍ସର ମିଳିବ, ସେ ବାଇକ୍କୁ ସିଜ୍ କରାଯିବ। କିଛି ସପ୍ରେ ଏଇଭଳିଆ ମଡ଼ିଫାଏଡ୍ ସାଇଲେନ୍ସର ବିକ୍ରି ହେଉଥିବାର ଖବର ମିଳିଛି, ତାଙ୍କ ଉପରେ ମଧ୍ୟ ଚଢ଼ାଉ କରାଯିବ।
ବିକଟାଳ ଶବ୍ଦ କରି ଯାଉଥିବା 11ଟି ବୁଲେଟ୍ ଗାଡ଼ିକୁ ଜବତ କରିଛି ଭୁବନେଶ୍ୱର କମିଶନରେଟ୍ ପୋଲିସର ଟ୍ରାଫିକ୍ ଟିମ୍। ବିକଟାଳ ଶବ୍ଦ କରି ଯାଉଥିବା ଗାଡ଼ି ସମ୍ପର୍କରେ ସୂଚନା ନେଇ ପୋଲିସ ପକ୍ଷରୁ ହେଲ୍ପଲାଇନ୍ ନମ୍ବର 8093028107 ଜାରି ହୋଇଛି। ହ୍ୱାଟ୍ସଆପ୍ ଓ ଇମେଲ୍ ଜରିଆରେ ପୋଲିସକୁ ଜନସାଧାରଣ ଏହି ଗାଡ଼ିଗୁଡ଼ିକର ରେଜିଷ୍ଟ୍ରେସନ ନମ୍ବର ସହିତ ଫଟୋ ଉଠାଇ ଦେଇପାରିବେ।
ବୁଲେଟ୍ ପ୍ରାୟ ଦେଖିଥିବେ, ଲୋକ ଚେଞ୍ଜ କରନ୍ତି, ଟିକେ ଆବାଜ ହେବ ବୋଲି, ଟିକେ ହାଲକା ଆବାଜ ପାଇଁ ଚେଞ୍ଜ କରନ୍ତି ଆଉ।
କାହା ବୁଦ୍ଧିରେ ପଡ଼ିକି ଏଇଟା କରିଥିଲ?
କାହା ବୁଦ୍ଧି ନାହିଁ, ଲୋକମାନେ ଚେଞ୍ଜ କରନ୍ତି ତ ଆମେ ଚେଞ୍ଜ କରୁଛୁ ଆଉ। ସେ କହୁଛି, ସେମିତି କିଛି ସ୍ପେସିଫିକ୍ ରିଜନ୍ ନାହିଁ। ମୁଁ ଏମିତି ଚେଞ୍ଜ କରିଥିଲି, ଟିକେ ଆବାଜ ହେବ ବୋଲି ଏମିତି ଚେଞ୍ଜ କରିଥିଲି।
କେମିତି ଆବାଜ କରନ୍ତି?
ଆବାଜ ମୋର BS6, ଏତେ ଜୋରରେ ଆବାଜ ଆସେନି କି ଯେଉଁ ଫୁଟଉଛନ୍ତି, ଫାୟାର ସଟ୍ ମାରୁଛନ୍ତି, ସେମିତି BS6ରେ EFI engine ଥାଏ, EFI engine ସେମିତି ଆବାଜ ଏତେ ଜୋରେ ବି ହୁଏନି।
Helmet, seat belt, wrong route drive ପରେ ଟ୍ରାଫିକ୍ ପୋଲିସ ନଜରରେ ମୋଡିଫିକେସନ ବୁଲେଟ୍ ଚାଳକ। ଜବତ ହୋଇଥିବା ଗାଡ଼ିକୁ ଏଥର ଥାନାରୁ ନୁହେଁ, କୋର୍ଟରୁ ନେବେ ଗାଡ଼ି ଚାଳକ।
ତାହେଲେ ବେଳ ଥାଉ ଥାଉ ଆପଣମାନେ ସାବଧାନ ହେଇଯାଆନ୍ତୁ। ଯେଉଁ ବିକଟାଳ ଶବ୍ଦ ବୁଲେଟ୍ ଧରି ବୁଲୁଛନ୍ତି, ତାହେଲେ ଆପଣମାନେ ପୋଲିସରୁ ବର୍ତ୍ତିବା ପାଇଁ ନିଜର ଯେଉଁ ରହିଛି ମଡ଼ିଫିକେସନ୍ ସାଇଲେନ୍ସର, ତାକୁ ଚେଞ୍ଜ କରନ୍ତୁ।